ବିଦ୍ୟୁତ ବିଭ୍ରାଟକୁ ନେଇ ଆଜି 8 ଘଣ୍ଟିଆ କୋଟଗଡ଼ ବନ୍ଦ ଡାକରା ଦେଇଛନ୍ତି ବଣିକ ସଂଘ ଓ କଳାଶ୍ରୀ ଯୁବକ ସଂଘ। ବହୁଦିନ ହେଲା କୋଟଗଡ଼ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ଲାଗି ରହିଥିବା ହେତୁ ସ୍ଥାନୀୟ ଜନସାଧାରଣ ଅତିଷ୍ଠ ହୋଇ ଏହାର ପ୍ରତିବାଦରେ ବନ୍ଦ ଡାକରା ଦେଇଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଖରାଦିନେ ବିଦ୍ୟୁତ କାଟ ହେବନି ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ କୋଟଗଡ଼ ଅଞ୍ଚଳରେ ବିଦ୍ୟୁତ କାଟ ଜାରି ରହିଛି, ଯାହାଫଳରେ କି ବର୍ତ୍ତମାନ ଖରା, ଗୁଳୁଗୁଳି, ତାତି ଜାରି ରହିଥିବାରୁ ଜନସାଧାରଣ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ଏପଟେ ବାରମ୍ବାର ବିଦ୍ୟୁତ ବିଭ୍ରାଟକୁ ନେଇ ଆଜି 8 ଘଣ୍ଟିଆ କୋଟଗଡ଼ ବନ୍ଦ ରହିଛି, ଯାହାଫଳରେ ବାଲିଗୁଡ଼ା, ମୁନିଗୁଡ଼ା, କଳାହାଣ୍ଡିକୁ ଗାଡ଼ିମୋଟର ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।